ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ କାମ ଫାମ ସବୁ ସାରି ସାରିବେଣି। କିଏ 4ଟା ରାତିରୁ ଉଠୁଛି, କିଏ 5ଟାରୁ ଉଠୁଛି, କିଏ 6ଟାରୁ ଉଠୁଛି, କିଏ 7ଟାରୁ ଉଠୁଛି, କିଏ 8ଟାରୁ ଉଠୁଛି। ସମସ୍ତଙ୍କର ସିଚୁଏସନ୍ ନେଇକି ସମସ୍ତେ ଉଠୁଛନ୍ତି। ଆଉ ସମସ୍ତଙ୍କର ଦେହ ମୁଣ୍ଡ ଭଲ ରହୁଛି ନ ଭଲ ରହୁଛି, ସମସ୍ତେ ଏମିତି କରୁଛନ୍ତି, ତାଙ୍କ ହିସାବରେ ସେମାନେ କାମ ସାରୁଛନ୍ତି। ମୁଁ ତ ବେଳେବେଳେ ଦେହ ମୋତେ ଖରାପ ହେଲେ ମୁଁ କେବେ ଉଠି ବି ପାରେନି ଲେଟ୍ରେ, 7ଟା ହେଇଯାଏ ବେଳେବେଳେ। ମୁଁ କହିବି ଚାଲୁ, ମୋର ତ କାମ ଫାମ ସବୁ ସରିଗଲାଣି ଆଉ ଭାତ ବି ଅଲରେଡ଼ି ହେଇଯାଇଛି। ଆଉ ଶ୍ରୀକାନ୍ତ ଯାଇଛନ୍ତି କ'ଣ ଆଣିବେ ତାଙ୍କ ପାଇଁ, ଆଜି ବାର ଅଛି, କ'ଣ ଆଣିବେ। ଆଉ ମୋର କ'ଣ ଅଛି? ମୋର ତ ଛତୁ ପ୍ୟାକେଟ୍ ବି ଥୁଆ ହେଇଛି, ମୁଁ କରିନି। ସେ ତାଙ୍କର ଯାଇଛନ୍ତି, କ'ଣ କରିବେ କ'ଣ ନାହିଁ, ମିଶ୍ରି ଫିଶ୍ରି ପିଇକି। ଆଉ ମୁଁ ମସଲା ଯୋଗାଡ଼ କରିକି ରେଡ଼ି କରିଦେଇଥିବି, ସେ ଆସିଲେ ଖାଲି ଇଏ କରି କରିବି। ଆଉ ଏବେ ତ ଲଘୁଚାପ ବର୍ଷା ଅଛି, ସମସ୍ତେ ଦେଖିକି ବାହାରକୁ ଏ ବର୍ଷାରେ ବାହାରିବେନି। ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯିବ, ଭିଜିବ, ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ। ଏବେ ତ ଝାଡ଼ା, ଜ୍ୱର, ଥଣ୍ଡା, କାଶ ସବୁ ଚାଲିଛି। ତେଣୁକରି ଦେଖିକି ସମସ୍ତେ ଜଗି ରହିକି ଟିକେ ଚଳିବେ। ଆଉ ଜଗି ରହି ଚଳିଲେ ବି ବେଳେବେଳେ ବର୍ଷା ବି ହେଇଯାଏ ପରିସ୍ଥିତିରେ, ମୁଁ ଜାଣିଛି, ମୁଁ ବି ତ ସେମିତି ଇଏ ହେଇଯାଏ। ମୁଁ ଏଠି ମସଲା ବସେଇ ଦେଇଛି ଏଠି ରେଡ଼ି କରିକି। ସେ ଆଣିନାହାନ୍ତି ଚିକେନଟା ତ ଆଣିବେ, ଖାଲି ଧୋଇକି କଷିବି ନା। ତେଣୁକରି ଆଗକୁ ସବୁ ଆଳୁ ଭାଜିକି ରଖିଥିଲି ଏଇଠି। ମୁଁ ସବୁ ଏମିତି କରେ। ସେ ଯାଇଥିବେ ଆଉ ଜଣେ ଜଣେ କହିବେ କାମ ସରୁନି, ଯାଇଛନ୍ତି। ଆରେ ଯାଇଛନ୍ତି ମାନେ ଜଣେ ଯାଇଛି ତ ଚିକେନ୍ ଆଣିବି। ଆଉ ମାଛଟା କରିହେବନି ଆଗୁଆ, ବୁଝିପାରିଲେ? ମାଛଟା ଆଗୁଆ କରିବନି, କିନ୍ତୁ ଚାହିଁବେ ଯଦି କଡ଼େଇ ମସଲା ବାହାର କରି କରିପାରିବେ, କିନ୍ତୁ ମାଛଟା ଅଲଗା ଇଏ କରିହେବନି। କିନ୍ତୁ ଆଇଁଷଟା ଚିକେନଟା କରିହେବ। ଆଳୁଟା ଭାଜିଦେବେ, ମସଲା ମସଲି ସବୁ କଷାକଷି କରିସାରିଲା ପରେ, ମସଲା ମସଲି କରିସାରିଲା ପରେ ତ ଆଳୁ ଫାଳୁ କଷିଲା ବେଳକୁ ତ ଚିକେନଟା ଲାଷ୍ଟକୁ ଧୁଆ ହେଇକି ତ ଚୁପୁଡ଼ି ରଖିଥିବେ, ପାଣି ବି ନଥିବ ତା ଦେହରେ, ଭଲସେ ପୁରା ପରିଷ୍କାର କରିକି ତାପରେ ଧୋଇକି କଷିବେ। ତ ତାଙ୍କୁ ଅନେଇବା ମୋର କ'ଣ ଦରକାର? ମୁଁ ରେଡ଼ି କଲା ବେଳକୁ ସେ ଆଣିବେ, ତାପରେ ଧୋଇକି ପକେଇବି। ଆଉ ଆସିଲେ ହବନି ତ ମାଛଟା ହେଇପାରିବନି। ମାଛଟା ଭାଜିଲେ ସେଇ କଡ଼େଇରେ ଆମେ କରିବା। ଯଦି ସେମିତି କରିବା, ସବୁ ଯୋଗାଡ଼ କରିଥିବା, ମାଛ ଭାଜିକି ବି ପଛରେ ପକେଇ ପାରିବା, ସେମିତି କିଛି ନାହିଁ। ତେଲ ଖାଲି ସେ କଡ଼େଇରେ କରିବା। କରିବାକୁ ଚାହିଁଲେ ସବୁ କରିହେବ। ତେଣୁକରି ସେ ଆସିନାହାନ୍ତି, ମୁଁ ଯାଉଛି। ଆଉ କାଲି ଯେଉଁ ଲେମ୍ବୁ ଇଏଟା ମୁଁ କରିଥିଲି ଏଇଠି, ତାକୁ ମୁଁ ଏଇଠି ଛାଣୁଛି, ଇଏ କରିବି, ସ୍ପ୍ରେ ବୋଟଲରେ ଭର୍ତ୍ତି କରିବି। ମୁଁ ଯାଉଛି, ସେଇଟା ମସଲା ତ ବସିଛି, ମୁଁ ରେଡ଼ି କରିଦିଏ। ଚାହା ବିସ୍କୁଟ ଟିକେ କହିଲି ଖାଇଦେବା। ରୋଷେଇ କରିବା, ମୁଁ କହିଲି ଚାହା ବିସ୍କୁଟ ଖାଇଦେବା ଟିକେ। ଏଇଟା ମିଶ୍ରି ପାଣି ପିଇ ଦେଇଛନ୍ତି। ମୁଁ ଚାହା ପିଇପାରିବିନି। ମୁଁ ଚାହା ସମୟ ଯାହାହେଲେ ପକେଇକି ଆଉ ବୁଡ଼େଇକି ଖାଇବି। ଭାତ ହେଇଯାଇଛି, ତରକାରୀଟା ବସେଇଛି। ସେ କାମ କରୁଛନ୍ତି, ସାରିଦେଇ ମୋର ତରକାରୀ ମିଲ୍ ମେକର ତରକାରୀ କରିଥିଲି ଅଛି, ମୁଁ ଖାଇଦେବି। କାଲି କରିନଥିଲି, ଖାଇଦେବି। ରୋଷେଇବାସ ସରିକି ଏଇଠି ମୁଁ ଖାଉଛି ମିଲ୍ ମେକର କଷା ଆଉ ପିଆଜ ସବୁ। ଆଉ ଶ୍ରୀକାନ୍ତ ଖାଉଛନ୍ତି ଏଇଠି ଚିକେନ୍ ଭାତ। କେମିତି tasty?
Tasty, tasty, very very tasty.
ଆଉ ପାମ୍ପଡ଼ ଖାଇଦେଉଛୁ। ଆଉ ଦେଖୁଛି ବର୍ଷା ହେବ କ'ଣ ହେବ, କପଡ଼ା ଆଣିବି, ନେଇଯାଇଛି, ଆଉ ଅଳ୍ପ ଖଣ୍ଡେ ଆଣିବି। ମୁଁ ଟିକେ ଖାଇଦିଏ, ଆଉ ଆପଣମାନେ ବି ଖାଇଦିଅନ୍ତୁ। ଖିଆପିଆ ସବୁ ସରିଲା ଆଉ ଧୁଆ ମଜା ସରିଲା। ଯାଉଛି ଟିକେ ବସି ଗୀତ ଲେଖିବି। ଆରେ ବିସ୍କିଟ୍ ଗୁରା ଏଇଠି ରହିଛି, ଖାଉ ବିସ୍କିଟ୍ ଗୁରା ପଛରେ ଖାଇଦେବୁ ନହେଲେ। ଜାଗଲା ସେ କପଡ଼ା ତ ନେଇ ଆସିଲି। ମୁଁ ଯାଏଁ ଗୀତ ଟିକେ ଲେଖିବି, ବହୁତ କାମ ବାକି ଅଛି। ଗୀତ ଗୁଡ଼ାକ ଅଛି, ଲେଖିବି ଏଇଠି। ଗୀତ ଖାତାରେ ଗୀତ ଲେଖିଥିଲି, ଲେଖିବି, ଗୀତ ଗୁଡ଼ା ବାକି ଅଛି। ଆଉ ଖାତାରେ ଉତାରି ଦିଏ, ପ୍ରୋଗ୍ରାମ୍ ଆସିଲାଣି ନା, ସେଥିପାଇଁ।
ଚାହା ପିଇବୁ ଯାଉଛୁ, ଗୀତ ଲେଖି ସାରିଲୁ, ଚାହା ଟିକେ ପିଇବୁ, ତାପରେ ସନ୍ଧ୍ୟା ଦେବି।
ଯଦି ଭୁବନେଶ୍ୱରରେ ଏଟା ହେଇପାରୁଛି, ତାହେଲେ ମାଲକାନଗିରିରେ
ଆଉ
କଣ କାହାକୁ କଣ କହୁଛନ୍ତି?
ହେଇପାରିବ। କେତେଟା ଜବରଦଖଲ ଇନଷ୍ଟାଣ୍ଟ। ତ ଆପଣଙ୍କ ମାଧ୍ୟମରେ ମୁଁ
ଆମର କାନ୍ଥ ବନ୍ଦ ହେଇଯାଉଛି, ଆଉ ଆକାଶ ଛାତ କିଛି ଦେଖାଯିବନି।
ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଧୃତରାଷ୍ଟ୍ର ନ ହୁଅନ୍ତୁ, ରାଜଧର୍ମ।
ସେପଟେ ଘର ତିଆରି ହେଉଛି। ଆଉ
କାନ୍ଦିବେ ସେ।
ସନ୍ଧ୍ୟା ଫନ୍ଧ୍ୟା ସବୁ ସରିଗଲା, ଆଉ ମୁଁ ଆଉ ରଖିଛି ସେଠି ଇଏ କରିବି। ଆଉ ଯେଉଁ କରିବି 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 ବୋଲି ମସରୁମ୍ ଜଗିଛି, କରିସାରିଲି ଚିଲି ମସରୁମ୍। ଏଇଠି ଦେଖା, ଏଇଠି ଦେଖନ୍ତୁ, ଏଇଠି ମୁଁ ଚିଲି ମସରୁମ୍ କରିଦେଇଛି, ଏଇ ଦେଖାଯିବ ଏମିତି କରିଛି। କିଏ ଖାଇବ ଦେଖିଲେ ଦେଖେଇଲି ଏଇଠି। ମୁଁ ଖାଇଦେବି ଏବେ ନାହିଁ, ବହୁତ କାମ ଅଛି। ଏରା ସବୁ ଯାତ୍ରା ହେଇକି ପଡ଼ିଛି, ଏରା ସବୁ ସଫାସଫି କରି ଥଣ୍ଡା ହେଉଛି, ଯାଉଛି। ହଉ, ମୋତେ ଭୋକ ମରିଲାଣି, ଯାଉଛି କାମ ସାରିବି। ସିଏ ତାଙ୍କର ଚିକେନ୍ ଖାଇବେ, ଟିକେ ନାକୁ ଚାଖିଲେ ଆଉ ଖାଇବେନି। ମୁଁ ଖାଉନି। ଆପଣ ଚିଲି ମସରୁମ୍ କରି ଖାଆନ୍ତୁ ଏମିତି, ଟେଷ୍ଟି ଆଉ ୟମି। ଚିଚିଡ଼ା ଲାଗିଲାଣି ଆଜି ପୁରା। ସର୍ଫରେ ମାଜି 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 ହାତ ଫାତ ପୁରା ସର୍ଫ ହେଇଗଲାଣି। ଭାବୁଛି ସେଟା କାଟିଦେବି ପୁରା, ପାଣି ଜମି ଯାଉଛି, କାଟି ଖାଲି ପକେଇଦେବି, ବାସ୍ ସରିଲା। ସବୁ ସରିଲା। ଏରା ସବୁ କାମ ଫାମ ସାରିକି ରୋଷେଇ ଘର ପୋଛାପୋଛି କରିଥିଲି। ମୁଁ ଯାଏଁ ଏଇଠୁ ବାହାରି କରିକି କାଲି ନହେଲେ ପାଣି ଲଗେଇବି। ଚିଡ଼ଚିଡ଼ା ହେଇଗଲାଣି ପୁରା ଗରମରେ ରାଗ ଚିଡ଼ା ବହୁତ। ଓହୋ, ଧୁଆ ଧୁଇ ହେଲି, ସବୁ ଯାକ କାମ ସାରିଲି, ଟିକେ ବାଥରୁମ୍ ଯାଇଥିଲି, ଧୁଆ ଧୁଇ ହେଲି, ଫ୍ରେଶ୍ ହେଲି, ଟିକେ ଭଲ ଲାଗିବ ମୋତେ ଏବେ। ଓହ। ତ ଠିକ୍ ଅଛି, ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିପାରିବେ ନାହିଁ। ମୋତେ ଏମିତି ଭଲ ପାଇବା ଦେଉଥିବେ, ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କ ପାଇଁ ହିଁ ମୁଁ କାହା କଥା କହିପାରିବିନି। ସମସ୍ତେ ଯେତେ ଯେତେ ସମସ୍ତେ ବି ଅଛନ୍ତି ୟୁଟ୍ୟୁବ୍ ମାନେ, ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ତେଣୁ କରିକି ଆପଣ ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ଆପଣଙ୍କର ଭଲ ପାଇବା ମୁଁ ପାଇଲେ ହିଁ, ଆପଣମାନେ ଦେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତେଣୁକରି ଆପଣମାନଙ୍କର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ ଆଉ ଭଲ ପାଇବା ମୋ ପ୍ରତି ଏମିତି ଥାଉ। ଆଉ ସବୁବେଳେ କହୁଛି, ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ମୋ ପାଇଁ ବି ଡାକୁଥାନ୍ତୁ। ମୁଁ ମଣିଷ ପ୍ରତି ମଣିଷ ହେଇଥାଏ, ମଣିଷ ହିଁ ହେଇଥାଏ ମୁଁ ମଣିଷ। ତେଣୁ କରିକି ପଶୁ ଚଣ୍ଡାଳ ନ ହେଇକି ଗୋଟେ ଭଲ ମଣିଷଟେ ହେଇଥାଏ। ଆଉ ତେଣୁକରି ମୋ ରାଗ, ଅହଙ୍କାର, ହିଂସା, ଗର୍ବ ନ ଆସୁ। ଆଉ ତେଣୁ କରିକି ମୁଁ ଯାହା କହିଦିଏ ମୁହଁରେ କହିଦିଏ, ପଛରେ କିଛି କହେନି। ତେଣୁକରି ମୋ କଥା କିଛି ଧରିବେନି, ମୁଁ କାହାକୁ କୁହେନି। ତେଣୁକରି ରହୁଛି, ଗୁଡ଼୍ ନାଇଟ୍, ଲଭ୍ you. ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.